ରବିବାର ସକାଳେ ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ସହାୟତା ଯୋଜନାରେ ଚାଲିଥିବା ପ୍ରମୁଖ ଶିବିର ବୃନ୍ଦାବତୀ ନିବାସରେ ରେଡକ୍ରସ ସ୍ବେଚ୍ଛାସେବୀଙ୍କୁ ବିଷ୍ଠା ସଫା କରିବାକୁ ପଡ଼ିଛି। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ, ବୃନ୍ଦାବତୀ ନିବାସର ହବିଷ୍ୟାଳୀମାନେ ପ୍ରାୟ 30ଟି ବସ୍ ଯୋଗେ ପ୍ରତ୍ୟୁଷରେ ଶ୍ରୀମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଯାଇଥିଲେ। ଏହି ସମୟରେ ଦ୍ୱିତୀୟ ମହଲାରେ ରହୁଥିବା ଜଣେ ଅସୁସ୍ଥା ହବିଷ୍ୟାଳୀ ମା ନିବାସର ପାହାଚ ସମେତ ବିଭିନ୍ନ ସ୍ଥାନରେ ଅସାବଧାନତା ବଶତଃ ମଳତ୍ୟାଗ କରିଦେଇଥିଲେ। ସେହି ସମୟରେ ସେଠାରେ ପୌରସଂସ୍ଥାର କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ହବିଷ୍ୟାଳୀ ମାମାନେ କାଳେ ସେ ମଳକୁ ମାଡ଼ି ଅପବିତ୍ର ହେବେ ଓ ସଂକ୍ରମଣ ବ୍ୟାପିବ, ସେ ଭୟରେ ଆଉ କୌଣସି ପରିମଳ କର୍ମଚାରୀଙ୍କୁ ଅପେକ୍ଷା ନ କରି ନିବାସରୁ ସ୍ବେଚ୍ଛାସେବୀମାନଙ୍କର ନେତୃତ୍ୱ ନେଉଥିବା ପୁରୀ ଜିଲ୍ଲା ରେଡକ୍ରସର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା ଓ ଗାୟତ୍ରୀ ଦାସ ସେହି ମଳକୁ ନିଃସଙ୍କୋଚରେ ସଫା କରିଥିଲେ। ଏହାର ପ୍ରାୟ ଅଧଘଣ୍ଟା ପରେ ପରିସରରେ କିଛି ପରିମଳ କର୍ମଚାରୀ ପହଞ୍ଚିଥିବାର ସୂଚନା ମିଳିଛି। ସ୍ବେଚ୍ଛାସେବୀମାନଙ୍କ ନିମନ୍ତେ ଆଦର୍ଶ ହୋଇଥିବା ଗୀତାଞ୍ଜଳି ଓ ଗାୟତ୍ରୀଙ୍କ ପ୍ରଶଂସା ଏବେ ସବୁରି ମୁହଁରେ। ଦୃଷ୍ଟି ପରିବାର ପକ୍ଷରୁ ଆମେ ଉଭୟଙ୍କୁ ଅଜସ୍ର ଶୁଭେଚ୍ଛା ଜଣାଉଛୁ। ଚଳିତ ବର୍ଷ ହବିଷ୍ୟାଳୀ ଯୋଜନାରେ ରାଜ୍ୟର ମୋଟ 3098 ଜଣ ମହିଳା ଉଭୟ ଅନଲାଇନ ଓ ଅଫଲାଇନରେ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ ନରେନ୍ଦ୍ର କୋଣସ୍ଥ ନବନିର୍ମିତ 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସରେ 1728 ଜଣ ହବିଷ୍ୟାଳୀଙ୍କ ନିମନ୍ତେ ବ୍ୟବସ୍ଥା କରାଯାଇଛି। ସେହିପରି ପୂର୍ବେ ଅକ୍ଷୟପାତ୍ର ସଂସ୍ଥା ଥିବା ବଗଲା ଧର୍ମଶାଳା ସଂଲଗ୍ନ କୋଠାରେ 494 ଜଣ, ବଗଲା ଧର୍ମଶାଳାରେ 173 ଜଣ, ବାଗେଡିଆ ଧର୍ମଶାଳାରେ 188 ଜଣ ଏବଂ ମୋଚିସାହିସ୍ଥ କଲ୍ୟାଣ ମଣ୍ଡପରେ 515 ଜଣ ହବିଷ୍ୟାଳୀ ରହିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ସେଠାରେ ମାସସାରା ରହି ମହାକାର୍ତ୍ତିକ ବ୍ରତ ପାଳନ କରିବା ନିମନ୍ତେ ସେମାନଙ୍କ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ସହ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଓ ପୌରସଂସ୍ଥାର ଅଧିକାରୀ ଓ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡି ଦିଦିଙ୍କୁ ନିୟୋଜିତ କରାଯାଇଛି। ହବିଷ୍ୟାଳୀଙ୍କୁ ସହାୟତା କରିବା ନିମନ୍ତେ ମଧ୍ୟ ନିୟୋଜିତ ହୋଇଛନ୍ତି ରେଡକ୍ରସ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସ୍ୱେଚ୍ଛାସେବୀ। ନିଜର ଘର ଜଞ୍ଜାଳ ସତ୍ତ୍ୱେ ପ୍ରତ୍ୟୁଷ 5ଟାରୁ ପ୍ରତିଦିନ ଆସି ହବିଷ୍ୟାଳୀ ମାମାନଙ୍କୁ ବସ୍ ଯୋଗେ ଶ୍ରୀମନ୍ଦିରକୁ ନେବା, ଗହଳିର ଧକ୍କା ସହି ସେମାନଙ୍କୁ ଭଲରେ ଦର୍ଶନ କରାଇବା, ଶ୍ରୀମନ୍ଦିରର ବେଢା ମଧ୍ୟରେ ହବିଷ୍ୟାଳୀଙ୍କୁ ମାଙ୍କଡ ଠାରୁ ଓ ମନ୍ଦିରର ବାହାରେ ବୁଲା କୁକୁର ଓ ଗାଡିମୋଟର ଠାରୁ ସୁରକ୍ଷିତ ରଖି ଗଣତି ମିଳାଇ ନିବାସ ସ୍ଥାନକୁ ଫେରାଇ ଆଣିବା, ଆବଶ୍ୟକ ସ୍ଥଳେ ହବିଷ୍ୟାଳୀଙ୍କୁ କିଣାକିଣିରେ ସହାୟତା ସହ ସେମାନଙ୍କ ସମ୍ପର୍କୀୟଙ୍କ ସହ ସୁବିଧାରେ ସାକ୍ଷାତ କରାଇବା, ତୁଳସୀ ଚଉରା ପୂଜା, ମହାଦୀପ ଉଠିବା, ଶ୍ରୀ ମହାପ୍ରସାଦ ଭୋଜନ, କାର୍ତ୍ତିକ ପୁରାଣ ସତ୍ସଙ୍ଗ ଓ ଭଜନ ଶ୍ରବଣ ଆଦି ସବୁଥିରେ ସହାୟତା ପ୍ରଦାନ କରୁଛନ୍ତି। ସ୍ୱେଚ୍ଛାସେବୀମାନେ ମାନବ ସେବା ଯେ ମାଧବ ସେବା, ଏହା ନିଜ ନିଜର କାର୍ଯ୍ୟ ଦ୍ୱାରା ପ୍ରମାଣିତ କରୁଥିବା ପ୍ରତିଟି ମାନବବାଦୀ ସ୍ୱେଚ୍ଛାସେବୀମାନଙ୍କୁ ଆମର ଯଥାମାନ୍ୟ ଅଭିନନ୍ଦନ ଓ ପ୍ରଣାମ।